ସ୍ୱାଗତ କରୁଛି। ଯେଉଁମାନେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆର ଯେଉଁ MCQ ବା ୱାନ୍ ଲାଇନର୍ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆଜିର ଟପିକ୍ ରହୁଛି ଏମ୍ଆଇଏଲ୍ ଓଡ଼ିଆର ଶର୍ଶୁପଦର। ଓକେ, ତ ଆଜି ଏହାର ସମସ୍ତ MCQ type question ବା ୱାନ୍ ଲାଇନର୍ କ୍ୱେଶ୍ଚନ୍କୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଶର୍ଶୁପଦର ଗଦ୍ୟର ଲେଖକ କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ଗୋପୀନାଥ ମହାନ୍ତି, ଶର୍ଶୁପଦରର ଗଦ୍ୟର ଲେଖକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଗୋପୀନାଥ ମହାନ୍ତିଙ୍କର ଜନ୍ମ କେବେ ଏବଂ କେଉଁଠାରେ ହୋଇଥିଲା? ସେ ଦେଖନ୍ତୁ, 1914 ମସିହାରେ କଟକ ଜିଲ୍ଲାର ନାଗବାଲିଠାରେ ତାଙ୍କର ଜନ୍ମଗ୍ରହଣ କରିଥିଲେ ବା ତାଙ୍କର ଜନ୍ମ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା, ଗୋପୀନାଥ ମହାନ୍ତିଙ୍କୁ କାହିଁକି କଥା ସାହିତ୍ୟକାର କୁହାଯାଏ? ସେ ଉଭୟ ଗଳ୍ପ ଏବଂ ଉପନ୍ୟାସ ରଚନା କରୁଥିବାରୁ ତାଙ୍କୁ କଥା ସାହିତ୍ୟକାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଗୋପୀନାଥ ମହାନ୍ତିଙ୍କର ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ପିଲାମାନେ, ଆଦିବାସୀ ଜୀବନର ଚରିତ୍ର ଚିତ୍ରଣ କରିବା, ଇଏ ହେଉଛି ଗୋପୀନାଥ ମହାନ୍ତିଙ୍କର ସାହିତ୍ୟର ମୁଖ୍ୟ ବୈଶିଷ୍ଟ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋପୀନାଥ ମହାନ୍ତିଙ୍କ ରଚିତ ଉପନ୍ୟାସ ଗୁଡ଼ିକର ନାମ ଲେଖ। ଯେପରିକି ପରଜା, ହରିଜନ, ଅମୃତ ସନ୍ତାନ, ଦାନାପାଣି, ଲୟ ବିଲୟ, ଏସବୁ ହେଉଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ପୁସ୍ତକ ସବୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗୋପୀନାଥ ମହାନ୍ତିଙ୍କର ରଚିତ କ୍ଷୁଦ୍ର ଗଳ୍ପ ଗୁଡ଼ିକର ନାମ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି କ୍ଷୁଦ୍ର ଗଳ୍ପ ଘାସଫୁଲ, ଉଡ଼ନ୍ତା ଖଇ, ଏସବୁ ହେଉଛି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ହେଉଛି କ୍ଷୁଦ୍ର ଗଳ୍ପ, ମାନେ ଛୋଟ ଛୋଟ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋପୀନାଥ ମହାନ୍ତିଙ୍କର ଆଲୋଚନା ପୁସ୍ତକର ନାମ କ'ଣ? କଳା ଶକ୍ତି। କଳା ଶକ୍ତି ହେଉଛି ଗୋପୀନାଥ ମହାନ୍ତିଙ୍କର ଆଲୋଚନା ପୁସ୍ତକ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋପୀନାଥ ମହାନ୍ତିଙ୍କର ଜୀବନୀ ପୁସ୍ତକର ନାମ କ'ଣ? ଉତ୍କଳମଣି। ଉତ୍କଳମଣି ହେଉଛି ତାଙ୍କର ଜୀବନ ପୁସ୍ତକ। ତ ଇଏ ସବୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି, ଯେଉଁଟାକି ରାଇଟର ଉପରକୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ତ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, ଗୋପୀନାଥ ମହାନ୍ତିଙ୍କର ଆତ୍ମଜୀବନୀର ନାମ କ'ଣ ନା ସ୍ରୋତସ୍ୱତୀ। ଏ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋପୀନାଥ ମହାନ୍ତିଙ୍କର କେଉଁ ସମ୍ମାନଜନକ ପୁରସ୍କାରରେ ପୁରସ୍କୃତ ହୋଇଥିଲେ? ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶର୍ଶୁପଦର ଗଦ୍ୟଟି ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସରୁ ଉଦ୍ଧୃତ ଆସିଛି? ନା ଇଏ ହେଉଛି ପରଜା ଉପନ୍ୟାସରୁ ଉଦ୍ଧୃତ, ମାନେ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରଜା ଉପନ୍ୟାସର ଆରମ୍ଭ କେଉଁଥିରୁ? ଶର୍ଶୁପଦରରୁ ପରଜା ଉପନ୍ୟାସର ଆରମ୍ଭ ହୋଇଛି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶର୍ଶୁପଦର କ'ଣ? ଶର୍ଶୁପଦର ଏକ ଗ୍ରାମର ନାମ ଅଟେ ପିଲାମାନେ, ଯେଉଁଟାକି ଟପିକ୍ ଷ୍ଟାର୍ଟ ହେଲା ପିଲାମାନେ, ଶର୍ଶୁପଦର କ'ଣ? ଗୋଟେ ଗ୍ରାମ। ଶର୍ଶୁପଦର ଗ୍ରାମରେ କେତେ ଜାତିର ଲୋକ ବାସ କରନ୍ତି ଓ କ'ଣ? ଦେଖ ପିଲାମାନେ, ଶର୍ଶୁପଦର ଗ୍ରାମରେ ତିନି ଜାତିର ଲୋକ ବାସ କରନ୍ତି, ପରଜା ସାହି, ଗାର୍ବା ସାହି, ଗାଦବା ସାହି, ଡମ୍ବ ସାହି, ଏ ତିନି ଜାତିର ଲୋକ ବାସ କରନ୍ତି। ଓକେ, ତିନି ସାହିର ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶର୍ଶୁପଦର ଗ୍ରାମ ଗୋପୀନାଥ ଅବସ୍ଥିତ ସମ୍ପର୍କରେ ଗୋପୀନାଥ ମହାନ୍ତିଙ୍କର କ'ଣ କହିଛନ୍ତି? ଗୋପୀନାଥ ମହାନ୍ତି କ'ଣ କହିଛନ୍ତି? ଦେଖ, ଶର୍ଶୁପଦର ଗ୍ରାମ ଅବସ୍ଥିତି ସମ୍ପର୍କରେ ଗୋପୀନାଥ ମହାନ୍ତି କ'ଣ କହିଛନ୍ତି? ଓକେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ ପିଲାମାନେ, ଗୋପୀନାଥ ମହାନ୍ତିଙ୍କର ପ୍ରସିଦ୍ଧ ପରଜା ଉପନ୍ୟାସ ପରଜାରୁ ଶର୍ଶୁପଦର ବିଷୟଟି ସଂଗୃହୀତ ହୋଇଛି। ଏହି ଉପନ୍ୟାସଟି ଶର୍ଶୁପଦରରୁ ହିଁ ସଂଗୃହୀତ। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ ଏକ ଘାଟି ପଡ଼େ, ଯାହାର ନାମ ଧର୍ମଦ୍ୱାର ଘାଟି। ଶର୍ଶୁପଦର ଗ୍ରାମରେ ତିନି ଜାତିର ଲୋକ ବାସ କରନ୍ତି। ଏହି ଗାଁଟି ପ୍ରାକୃତିକ ପରିବେଶ ମଧ୍ୟରେ ଗଢ଼ି ଉଠିଥିବାରୁ ଅତ୍ୟନ୍ତ ମନୋରମ। ଲେଖକ ଗୋପୀନାଥ ମହାନ୍ତି ଶର୍ଶୁପଦର ଗ୍ରାମକୁ ଅତ୍ୟନ୍ତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ୟାର କ୍ୱେଶ୍ଚନ୍ ଆନ୍ସର୍ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ପିଲାମାନେ ଭଲ ଭାବରେ ମନେ ରଖ। ଦେଖ ପିଲାମାନେ, ଶର୍ଶୁପଦର ଗ୍ରାମର ଯେଉଁ ଅବସ୍ଥିତି ସମ୍ପର୍କରେ ଗୋପୀନାଥ ମହାନ୍ତି କହିଛନ୍ତି, ତାର ରାଇଟ୍ ଆନ୍ସର୍ ହେଉଛି ଏଇଟା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଶର୍ଶୁପଦର ଗ୍ରାମରେ ଘରଗୁଡ଼ିକ ଦୃଶ୍ୟ କିପରି ଥିଲା? ମାନେ କିପରି ଘରଗୁଡ଼ିକ ଥିଲା? ଶର୍ଶୁପଦର ଗ୍ରାମରେ ଘରଗୁଡ଼ିକ ଝାଟିମାଟି କାନ୍ଥ, ନୁଆଣିଆ କୁଡ଼ିଆ, ଅଣଓସାରିଆ ପିଣ୍ଡା, ଘର ଭିତର ଅନ୍ଧାର ବିଲିବିଲି, ଏଇଭଳି ଶର୍ଶୁପଦରର ଘରଗୁଡ଼ିକ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଟଣିଅ ଝାଟିର ଜାଲିବାଡ଼ ଭିତରେ କେଉଁ କେଉଁ କ୍ଷେତ ଦେଖିବାକୁ ମିଳେ? ଓକେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଟଣିଅ ଝାଟିର ଜାଲିବାଡ଼ ଭିତରେ ସାବୁଜା ଜଣା, ଯେଉଁଟାକି ଆମେ ମକା ବୋଲି କହୁଛୁ, ଲଙ୍କା ମରିଚ କ୍ଷେତ, ଧୂଆଁପତ୍ର କ୍ଷେତ, ତା ବାହାରେ ମାଣ୍ଡିଆ, ଅଳସୀ, ଜଡ଼ା, କାନ୍ଦୁଲ, ଯେଉଁଟାକି ଆମେ ବଡ଼ ହରଡ଼ ବୋଲି କହୁଛୁ, କ୍ଷେତ ଦେଖିବାକୁ ମିଳେ। ଏଇସବୁ କ୍ଷେତ ଆମେ ଦେଖିବା ପାଇଁ ମିଳିଥାଉ କ'ଣ? ଟଣିଅ ଝାଟିର ଜାଲିବାଡ଼ ଭିତରେ ଏଇସବୁ କ୍ଷେତ ଆମେ ଦେଖିବା ପାଇଁ ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶର୍ଶୁପଦର ଗ୍ରାମରେ ସର୍ବମୋଟ କେତୋଟି ଘର ବାସ କରନ୍ତି? ଶର୍ଶୁପଦର ଗ୍ରାମରେ ସର୍ବମୋଟ 22 ଘର ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁକୃଜାନିର ଘର କେଉଁ ସାହିରେ? ସୁକୃଜାନିର ଘର ହେଉଛି ପରଜା ସାହିରେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସୁକୃଜାନିର ପତ୍ନୀ ସମ୍ପର୍କ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି ବା ସୁକୃଜାନିର ପତ୍ନୀଙ୍କ ବିଷୟରେ କ'ଣ କହିଛନ୍ତି ଆମର ଗୋପୀନାଥ ମହାନ୍ତି? ସୁକୃଜାନିର ପତ୍ନୀଙ୍କର ନାମ ହେଉଛି ସୋମବାରୀ। ସିଏ 3 ବର୍ଷ ତଳେ ଭାଲୁଗାଡ଼ ଖୋଲାକୁ ଶାଗ ତୋଳିବା ପାଇଁ ଯାଇଥିଲା, ଆଉ ଫେରି ନାହିଁ। କୋରାପୁଟିଆ ବୁଦା ଗହଳରୁ ମଣିଷଖିଆ ବାଘ ତାକୁ ଘୋଷାରି ନେଇଥିଲା। ଓକେ, ବୁଦା ଗହଳରୁ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖ ଏବଂ ଆଜିର ଶେଷ ପ୍ରଶ୍ନ, ସୁକୃଜାନିର ସଂସାର କହିଲେ କେଉଁମାନଙ୍କୁ ବୁଝାଏ? ସୁକୃଜାନିର ସଂସାର କହିଲେ ସୁକୃଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି ଏବଂ ସାନ ପୁଅ ଟିକରା ଜାନି ଏବଂ ଝିଅ ଜଡ଼ିକ ଜିଲି ଓ ବିଲି, ଏମାନେ ହେଉଛନ୍ତି ସୁକୃଜାନିର ସଂସାର। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଶର୍ଶୁପଦର ଯେଉଁ ଟପିକ୍ ରହିଛି, ଯେଉଁ ଗଦ୍ୟ ରହିଛି, ଏଥିରେ ମାନେ ଯେତିକି କ୍ୱେଶ୍ଚନ୍ ହେଇପାରିବ ତା ଉପରେ ମୁଁ କ୍ୱେଶ୍ଚନ୍ କରିଦେଲି। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ। ଓକେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଓକେ, ତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thanks for watching this video.